ନେପାଳରେ ନୂଆ ସୂର୍ଯ୍ୟୋଦୟ, ସାମାନ୍ୟ ସ୍ୱାଭାବିକ ହୋଇଛି ପରିସ୍ଥିତି। କାଠମାଣ୍ଡୁରୁ ହଟିଛି କର୍ଫ୍ୟୁ। ଜେନ୍ଜି ବିରୋଧ ମଧ୍ୟରେ ସୁଶୀଳା କାର୍କି ହୋଇଛନ୍ତି ଅନ୍ତରୀଣ ପ୍ରଧାନମନ୍ତ୍ରୀ। ସୁଶୀଳା କାର୍କି ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ଥିଲେ। ଏହା ବ୍ୟତୀତ ସୁଶୀଳା କାର୍କିଙ୍କର ଭାରତ ସହିତ ରହିଛି ଗଭୀର ସମ୍ପର୍କ। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ସୁଶୀଳା କାର୍କି 1975 ମସିହାରେ ବିଏଚ୍ୟୁରୁ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିଲେ। ଆଉ ସେହିଠାରୁ ହିଁ ସେ ପ୍ରେମ ପାଠ ମଧ୍ୟ ଶିଖିଥିଲେ। ସୁଶୀଳାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ସୁବେଦୀ, ସେ ମଧ୍ୟ ବିଏଚ୍ୟୁର ଛାତ୍ର ଏବଂ ନେପାଳୀ କଂଗ୍ରେସର ଯୁବନେତା ଥିଲେ। 1973ରେ ନେପାଳ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଥିଲା, ଆଉ ଏହାର ଅଂଶ ଥିଲେ ସୁଶୀଳାଙ୍କ ସ୍ୱାମୀ। ବାସ୍ତବରେ 1973ରେ ରୟାଲ ନେପାଳ ଏୟାରଲାଇନ୍ସର ଏକ ବିମାନ ଅପହରଣ ହୋଇଥିଲା। ଏହାକୁ କରିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଥିଲେ ସୁବେଦୀ। ସୁବେଦୀ ଏବଂ ତାଙ୍କ ଦୁଇ ସାଥୀ 10 ଜୁନ୍ 1973ରେ ବିମାନ ଅପହରଣ କରିଥିଲେ, ଯେଉଁଥିରେ 22 ଜଣ ଲୋକ ଥିଲେ। ରାଜା ମହେନ୍ଦ୍ରଙ୍କ ଶାସନ ବିରୋଧରେ ବିଦ୍ରୋହ କରିବା ଏବଂ ନେପାଳୀ କଂଗ୍ରେସ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଏହି ଅପହରଣ କରାଯାଇଥିଲା। ବିମାନରେ 32 ଲକ୍ଷ ଟଙ୍କା ମୂଲ୍ୟର ନଗଦ ସରକାରୀ ଟଙ୍କା ରହିଥିଲା, ଯାହାକୁ ନେପାଳର ବିରାଟନଗର କୂଳରୁ କାଠମାଣ୍ଡୁକୁ ଅଣାଯାଉଥିଲା। କିନ୍ତୁ ସୁବେଦୀ ଏବଂ ତାଙ୍କ ସାଥୀମାନେ ଏହାକୁ ବିହାରର ଫୋର୍ବସଗଞ୍ଜରେ ଅବତରଣ କରିବାକୁ ବାଧ୍ୟ କରିଥିଲେ। ନେପାଳରେ ବିମାନ ଅପହରଣର ଏହା ଥିଲା ପ୍ରଥମ ଘଟଣା। ବିମାନଟି ବିହାରର ଫୋର୍ବସଗଞ୍ଜରେ ଅବତରଣ କରିଥିଲା। ସେଠାରେ ଉପସ୍ଥିତ ଲୋକମାନେ ଟଙ୍କା ଭର୍ତ୍ତି ବାକ୍ସଗୁଡ଼ିକୁ ସଡ଼କ ପଥରେ ଦାର୍ଜିଲିଂ ପଠାଇଥିଲେ। ଅନ୍ୟ ଦୁଇ ଅପହରଣକାରୀ ଥିଲେ ନଗେନ୍ଦ୍ର ଧୁଙ୍ଗେଲ ଏବଂ ବସନ୍ତ ଭଟ୍ଟରାୟ। ଅପହରଣର ଷଡ଼ଯନ୍ତ୍ରକାରୀ ଥିଲେ ଗିରିଜା ପ୍ରସାଦ କୋଇରାଲା ଏବଂ ସୁଶୀଲ କୋଇରାଲା, ଯିଏ ପରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ। ଅପହରଣ କରିବା ପରେ ସୁବେଦୀ ବାରାଣାସୀରେ ଲୁଚି ରହିଥିଲେ, କିନ୍ତୁ 1975ରେ ଜରୁରୀକାଳୀନ ପରିସ୍ଥିତି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ନେପାଳ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବା ପୂର୍ବରୁ ସେ 2 ବର୍ଷ ଜେଲ୍ରେ ରହିଥିଲେ। ଅନ୍ୟ ଅପହରଣକାରୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇ ଜେଲ୍ ପଠାଯାଇଥିଲା, କିନ୍ତୁ ଭାରତରେ ଜରୁରୀକାଳୀନ ପରିସ୍ଥିତି ଉଠାଯିବା ପରେ ସେମାନଙ୍କୁ କରାଯାଇଥିଲା ମୁକ୍ତ। ପରେ ଦୁର୍ଗା ସୁବେଦୀଙ୍କ ଜୀବନ ଏକ ଭିନ୍ନ ଦିଗ ନେଇଥିଲା। ସେ ଶିକ୍ଷା ଏବଂ ରାଜନୀତି ସହିତ ଜଡ଼ିତ ହୋଇଥିଲେ। ପରେ ସେ ସୁଶୀଳା କାର୍କିଙ୍କର ହୋଇଥିଲେ ଜୀବନସାଥୀ। କୁହାଯାଏ ଯେ ସୁଶୀଳା କାର୍କି ଏବଂ ଦୁର୍ଗା ସୁବେଦୀ ସେମାନଙ୍କର ବିଏଚ୍ୟୁ ପଢ଼ା ଦିନରେ ପ୍ରେମରେ ପଡ଼ିଥିଲେ। ପରେ ଉଭୟ ଜୀବନସାଥୀ ହୋଇଥିଲେ। ସୁଶୀଳା କାର୍କିଙ୍କ ଜନ୍ମ ବିରାଟନଗରରେ ହୋଇଥିଲା। ସେ ପାଠପଢ଼ା ପାଇଁ ଭାରତ ଆସିଥିଲେ ଏବଂ 1975 ମସିହାରେ ବାରାଣାସୀର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ନେପାଳ ଫେରି ତ୍ରିଭୁବନ ବିଶ୍ୱବିଦ୍ୟାଳୟରୁ ଲ ପାଠ ପଢ଼ିଥିଲେ। ଏହାପରେ ସେ ନ୍ୟାୟିକ ସେବାରେ ପ୍ରବେଶ କରିଥିଲେ। 73 ବର୍ଷ ବୟସ୍କା ସୁଶୀଳା ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ରହିସାରିଛନ୍ତି। 2016 ଜୁଲାଇ 11ରେ ସେ ନେପାଳ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। ତଥାପି କାର୍କି ପ୍ରାୟ ଏକ ବର୍ଷ ପାଇଁ ଏହି ପଦବୀରେ ରହିଥିଲେ। ଏହାପରେ 2017 ଏପ୍ରିଲ 30 ତାରିଖରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ତାଙ୍କୁ ପ୍ରଧାନ ବିଚାରପତି ପଦରୁ କରାଯାଇଥିଲା ନିଲମ୍ବିତ। Bureau report, Prameya News Digital.